ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଅଦିତି, ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଜଷ୍ଟ ମୁଁ ଏବେ ବାହାରୁ ଆସିଲି, ପୁଅକୁ କ୍ଲାସ୍ ନେଇକି ଯାଇଥିଲି। ଏଇ ଦେଖନ୍ତୁ, ଏଠି ଲୁଚିକି ଠିଆ ହେଇଛି ସେ, କାରଣ ସେ ଏବେ ପ୍ରେୟାର କରିବ ଆଉ ଫ୍ରେଶ୍ ହେଉଥିଲା, ପ୍ୟାଣ୍ଟ ସାର୍ଟ ପିନ୍ଧିନି, ସେଥିପାଇଁ ଲୁଚିକି ଠିଆ ହେଇଛି। ତ ମୁଁ ଆସିକି ଏବେ ପହଞ୍ଚିଲି। ଆଉ ଆଜି ଗୋଟେ ବୁଟ ଡାଲି ଆଳୁର କରି ବନେଇବି ଅଣ୍ଡା ଦେଇକି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଭାବିଲି ମୁଁ ଆପଣମାନଙ୍କ ସହିତ କିଛି କଥା ହେଇଯାଏ। ଏବେ ଜଷ୍ଟ ଆସିକି ଫ୍ରେଶ୍ ହେଲି, ଚାହା ବି ପିଇନି, ତ ମୁଁ ଏବେ ଟିକେ ଚାହା ପିଇ ନେବି। ଓହ, ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ତ ଆଜି ବୁଟ ଡାଲି ଆଳୁ ଅଣ୍ଡା ଦେଇକି ମୁଁ ଗୋଟେ କରି ବନେଇବି, ସେଇଟା ଆପଣମାନଙ୍କୁ ସେୟାର କରିନେବି। ସେଇଟା ହେଉଛି ମୋର ନାଇଟ୍ ରୁଟିନ୍। ତ ଚାଲନ୍ତୁ, ମୁଁ ଏବେ ଟିକେ ଚାହା ବନେଇକି ପିଇନିଏ। ଏବେ ମୁଁ ପେନ୍ରେ କ'ଣ କରିଛି ନା, ଆଉ ପାଣି ଟିକେ ଚିନି ଆଉ ଚାହାପତି ଦେଇକି ଟିକେ ଫୁଟିଗଲା ପରେ ମୁଁ କ୍ଷୀର ଦିଏ। ଆଜି ଅଦା ପକେଇବିନି, କାହିଁକିନା ଟିକେ ଗରମ ଲାଗୁଛି, ଗରମରେ ମୁଁ ଅଦା ଚାହା ପିଏନି। ତ ଏବେ ମୁଁ ଟିକେ କ୍ଷୀର ଢାଳି ନେବି ଏଥିରେ। ଆଉ ଦେଖନ୍ତୁ, ଏଠି କେମିତି ବାସନ ରହିଛି ମୋର। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି, ସରଟା ପଳେଇ ଆସୁଥିଲା। ଏଇ ଦେଖନ୍ତୁ, ପୁଅ ଆସିକି ଏଇଠି ବସିଗଲା।
Yo.
ଆଉ ମୁଁ ଏଇଟା ବସେଇ ନେଇଛି। ଆଉ ଏଠି ଦେଖନ୍ତୁ, ଆପେଲ୍ ସେମିତି ରହିଛି, ମୁଁ ରଖିଦେଇକି ଯାଇଥିଲି, ଲଙ୍କାକୁ ଧୋଇକି ରଖିଛି। ଏଗୁଡ଼ାକୁ ଏବେ ସବୁ ଅର୍ଗାନାଇଜ୍ କରିକି ରଖିବି। ଆଉ ଏଇଠି ମୋ ଚାହାଟା ଫୁଟୁଛି। ତା ଭିତରେ ଚାଲନ୍ତୁ, ମୁଁ ଅଲଗା କାମ କରିନିଏ। ପୁଅକୁ ଟିକେ ଟିଫିନ୍ ହଉ ହଉ ମୁଁ ଭାବିଲି ଆପେଲ୍ ଗୁଡ଼ାକୁ ମୁଁ ଫ୍ରୁଟ୍ ବାସ୍କେଟ୍ରେ ରଖିଦିଏ, ତ ସେଥିପାଇଁ 1-2 ମିନିଟ୍ ଲାଗିଯିବ। ଚାହା ବନୁ ବନୁ ମୁଁ ଏଗୁଡ଼ାକ ସବୁ ଫ୍ରୁଟ୍ ବାସ୍କେଟ୍ରେ ରଖି ନେଉଛି। ଦେଖନ୍ତୁ, ଅରେଞ୍ଜ ବି ରହିକି ଖରାପ ହେଇଗଲାଣି। ଏଠି କେହି ବି ଖାଉନାହାନ୍ତି ଅରେଞ୍ଜକୁ। ଆପେଲ୍ ଆସିଗଲାଣି, ଖାଇଲା ବାଲା କେହି ନାହାନ୍ତି। ଏଇ ଦେଖନ୍ତୁ, ମୁଁ ଏବେ ଆକୁ ଅର୍ଗାନାଇଜ୍ କରିନେଲି। ଆଉ ଏବେ ଆକୁ ମୁଁ ଟେବୁଲ୍ ଉପରେ ରଖିନେବି। ଏବେ ଟେବୁଲରେ ରଖିନେଇଛି ମୁଁ। ପାଣି ବୋତଲ ଦେଖ। ଏବେ ମୁଁ ପୁଅକୁ ଟିଫିନ୍ ଦେଇଦେଉଛି। ଟିଫିନ୍ରେ ସେ ମୁଢ଼ି ଖାଇବା ପାଇଁ ବହୁତ ଭଲ ପାଏ, ତ ମୁଁ ଏଇ ଡବାରେ ମୁଢ଼ି ଆଣିକି ସବୁବେଳେ ରଖେ। ଏଇଟା ମୋର ମୁଢ଼ି ଡବା। ତ ଏଥିରେ ମୁଁ ତାକୁ କିଛି ମୁଢ଼ି ମିକ୍ସଚର୍ ଗୋଳେଇକି ଦେଇଦେବି। ସେ ଏବେ ଖାଇକି ପାଠ ପଢ଼ିବ, ତ ମୁଁ ଅନ୍ୟ କାମ ଗୁଡ଼ାକ ମୁଁ କରିନେବି। ମୋର ମିକ୍ସଚର୍ ବି ନାହିଁ, ମିକ୍ସଚର୍ ଆଉ ଏତିକି ଅଛି, ସରି ଆସିଲାଣି। ଏଠି ମିକ୍ସଚର୍ ଟିକେ ଭଲ ମିଳେନି, ହେଇଯିବ। ସେ ମୁଢ଼ି ମିକ୍ସଚର୍ ପାଣି ଖାଇବା ପାଇଁ ବହୁତ ଭଲ ପାଏ। ଏବେ ମୁଁ ଟିକେ ବସିବି, ବସି ବସି ଚାହା ପିଇବି। ଏଇ ପୁଅ ତାର ଟିଭି ଦେଖୁଛି ଆଉ ଏଠି ଟିଫିନ୍ ଖାଉଛି। ବାବା, बैठ के खाओ ना, सो के नहीं खाते। ତ ସେ ସବୁବେଳେ ଶୋଇକି ଖାଇବ, ତାକୁ ଏତେ ପସନ୍ଦ ଶୋଇକି ଖାଇବା। ତ ମୁଁ ବି ଟିକେ ଏଠି ବସିକି ମୁଢ଼ି, ଆଉ ମୁଁ ତ ଏତେ ଟିଫିନ୍ ଖାଏନି ସନ୍ଧ୍ୟାବେଳେ, ମୁଢ଼ି ରଖିଛି। ବାବା, ଚା गिरेगा, देखना। ଆଉ ଗୋଟେ ମୁଢ଼ି ଟିକେ ନେଇ ଆସିଛି, ଏଟାକୁ ମୁଁ ଏବେ ଟିକେ ଟିକେ ଖାଇବି, ଚା ପିଇବି। ମୁଁ ଚା ପିଉଛି, ଦେଖନ୍ତୁ, ଚାହା ବହୁତ ଗରମ ଅଛି। ଆଉ ପୁଅ ତାର ଗୋଡ଼ ହଲଉଛି ହଲଉଛି, ତାର ଖାଉଛି। କେତେବେଳେ ପାଠ ପଢ଼ିବ କେଜାଣି, 7:15 ହେଲାଣି। ତ ଚାହା ମୁଢ଼ି ବହୁତ ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ଚାହା ମୁଢ଼ି ମୁଁ ଖାଉଛି। ମସ୍ତ ହେଇଛି। ଆପଣ ଚାହା ମୁଢ଼ି ଖାଉଥିବେ ବୋଧେ, କାରଣ ଓଡ଼ିଶାର ଲୋକ ତ ମୁଢ଼ି ବହୁତ ପସନ୍ଦ। ତ ମୁଁ ସେଥିପାଇଁ ଚାହା ମୁଢ଼ି ନହେଲେ ମୁଢ଼ି ମିକ୍ସଚର୍, ମୁଢ଼ି ତରକାରୀ ମୋତେ ବହୁତ ପସନ୍ଦ ଲାଗେ। ମୋର ଜଣେ ବଡ଼ ଦିଦି ଅଛନ୍ତି, ସେ ମୁଢ଼ି ତରକାରୀ ଖାଇକି ରହିଯାଆନ୍ତି, ତାଙ୍କୁ ଏତେ ପସନ୍ଦ। ତାଙ୍କ ଘର ବାରିପଦା। ତାଙ୍କ ସହିତ ମୋତେ ବି ଖାଇବା ପାଇଁ ଭଲ ଲାଗେ ଯେବେ ଘରକୁ ଗଲେ। ପୁଅ ବି ଖାଇବା ପାଇଁ ବହୁତ ଭଲ ପାଏ। ତ ଘରକୁ ଗଲେ ଆମେ ମୁଢ଼ି ମାଂସ। ଏବେ ଚାହା ପିଇବା ସରିଗଲାଣି, ପୁରା ଫିନିଶ୍। ଦେଖନ୍ତୁ, ଅଲଗା କାମ କରିବା। ଏବେ ମୁଁ ତରକାରୀ କରିବି, ରୁଟି କରିବି। ଏବେ ପୁଅକୁ ଟିକେ ପାଠ ପଢ଼େଇବି, ତ ପାଠ ପଢ଼େଇକି ତରକାରୀ ରୁଟି ମୁଁ କରିବି।
ବୁଟ ଡାଲି ଆଳୁ ମୋର ବଏଲ୍ ହେଇଯାଇଛି। ଏଇଟା ହାଫ୍ ବଏଲ୍ ହେବା ଦରକାର, ପୁରା ମେଲ୍ଟ ହେଲେ ଭଲ ଲାଗିବନି। ତେଣୁ ଆପଣ ଏମିତି ଫାଳ ଫାଳ କରି ସିଝେଇ ରଖିବେ। ମୁଁ ଡାଲି ଆଉ ଆଳୁ ଏକା ସାଙ୍ଗରେ ସିଝେଇ ଦେଇଥିଲି। ତ ତା ପାଇଁ ମୁଁ 3ଟା ଅଣ୍ଡା ନେଇଛି, ମାନେ ଆପଣ ଆପଣଙ୍କ ହିସାବରେ ଅଣ୍ଡା ନେବେ। ମୋର 3 ଜଣ ମେମ୍ବର, ସେଥିପାଇଁ ମୁଁ 3ଟା ଅଣ୍ଡା ନେଇଛି। ଆଉ କିଛି କଟା ପିଆଜ ନେଇଛି, ଆଉ କଟା ଟମାଟର ନେଇଛି, ଗୋଟେ ଲଙ୍କା ନେଇଛି, ଆଉ ଅଦା ରସୁଣ ମୁଁ ଛେଚିକି ନେଇଛି। ତା ପାଇଁ କିଛି ଲୁଣ ନେଇଛି, ଆଉ ଲଙ୍କାଗୁଣ୍ଡ, ହଳଦୀ ଆଉ ରିଫାଇନ୍, ଆଉ କିଛି ମିଟ୍ ମସଲା, ଆଉ କିଛି ବ୍ଲାକ୍ ପେପର୍ ପାଉଡ଼ର ନେଇଛି, ଆଉ ତରକାରୀ ବନେଇବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ଚାଲନ୍ତୁ କଡ଼େଇକି ପ୍ରଥମେ ଗରମ କରିନେବା, ଆଉ ତାପରେ ଆମେ ମସଲା ପକାଇବା। କିଛି ପିଆଜ ଦେଇ ନେଇଛି, ଏକା ସାଙ୍ଗରେ ମୋର ଫ୍ରାଏ ହେଇଯିବ। ତ ମୁଁ ଏବେ ରସୁଣ ଗୋଟେ ପଟେ ଦେଇଦେବି, କାରଣ ମୋ କଡ଼େଇଟା ଟିକେ ବଡ଼ ଅଛି, ତ ମୋର ଏକା ସାଙ୍ଗରେ ହେଇଯିବ। ଅଦା ରସୁଣ ଆପଣ ପ୍ରଥମେ ଫ୍ରାଏ କରିନେବେ, ତାପରେ ପିଆଜ ଦେଲେ ଚଳିବ। କିନ୍ତୁ ମୁଁ ଗୋଟେ ପଟେ ପିଆଜ ଆଉ ଗୋଟେ ପଟେ ଅଦା ରସୁଣ ହେଇ ଦେଖନ୍ତୁ ଦେଇଦେଉଛି। ତ ମୋର ଏଇଟା ସାଙ୍ଗେ ସାଙ୍ଗେ ସେଇଟା ବି ହେଇଯିବ। ତ ମୁଁ ଏକା ସାଙ୍ଗରେ ଦେଇ ନେଇଛି, ଆଉ କଡ଼େଇଟା ବଡ଼ ଅଛି, ସେଥିପାଇଁ ମୋର ସାଙ୍ଗରେ ସାଙ୍ଗରେ ହେଇଯାଏ। ଆକୁ ଟିକେ ଫ୍ରାଏ ହେଲେ, ଅଦା ରସୁଣ ଟିକେ ଫ୍ରାଏ ହେଇଗଲେ ମୁଁ ପିଆଜକୁ ତା ସାଙ୍ଗରେ ମିଶାଇକି ଫ୍ରାଏ କରିନେବି। ମୋର ଅଦା ଆଉ ରସୁଣ ମୁଁ ଏଠି ଫ୍ରାଏ କରିନେଉଛି ଟିକେ। ତାପରେ ମୁଁ ପିଆଜକୁ ମିଶାଇକି ଫ୍ରାଏ କରିନେବି। ଆକୁ ଟିକେ ବ୍ରାଉନିସ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିନେଲେ ହେଇଯିବ। ଏଥିରେ ମୁଁ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ମିଶାଇଦେବି। ଚାଲନ୍ତୁ, ଏବେ ହଳଦୀ ଦେଇଦେଲି। ଲଙ୍କାଗୁଣ୍ଡ ଦେଲି, ଆଉ ଆପଣ କିଛି ଲୁଣ ଆଡ଼୍ କରିନେବେ। ତ ଲୁଣ ଆଡ଼୍ କରିନେଲେ ପିଆଜଟା ଜଲ୍ଦି ଆମର ଫ୍ରାଏ ହେଇଯିବ। ମୁଁ ବୁଟ ଡାଲିରେ ଲୁଣ ହଳଦୀ ଦେଇକି ବଏଲ୍ କରିଥିଲି, ତେଣୁକରି ମୁଁ ଦେଖିକି ଲୁଣ ଦେଲି ଟେଷ୍ଟ ହିସାବରେ। ଆପଣମାନେ ଯଦି ବୁଟ ଡାଲିରେ ଲୁଣ ଆଉ ହଳଦୀ ଦେଇନଥିବେ, ତାହେଲେ ଏଥିରେ ଟିକେ ବେଶୀ ଲୁଣ ଦେଲେ ଚଳିବ। ତାପରେ ମୁଁ କଞ୍ଚା ଲଙ୍କା ଦେଇଦେବି। ତାପରେ କଟା ଟମାଟୋ ପକାଇଦେବି। କଟା ଟମାଟୋ ପକାଇକି 2ରୁ 3 ମିନିଟ୍ ଆମେ ଫ୍ରାଏ କରିନେବା। ଟମାଟୋ ଟିକେ ମେଲ୍ଟ ହେଇଗଲେ ମୁଁ ମିଟ୍ ମସଲା ଦେବି। ମସଲା ରେଡ଼ି ହେଇଗଲାଣି, ପୁରା ଟମାଟୋଟା ମେଲ୍ଟ ହେଇଯାଇଛି। ଏବେ ମୁଁ ମିଟ୍ ମସଲା ଦେଇନେବି। ମିଟ୍ ମସଲା ଗୋଟେ ଟେବୁଲ ସ୍ପୁନ୍ ଦେଲେ ହେବ, ଟେବୁଲ୍ ସ୍ପୁନ୍ ନେଇ ଗୋଟେ ଛୋଟ ସ୍ପୁନ୍ରେ ସ୍ପୁନ୍ ଦେଲେ ହେଇଯିବ। ତ ମୁଁ କିଛି ମିଟ୍ ମସଲା ଆଡ଼୍ କରିନେଲି। ଏଇଟା ଏଭ୍ରିଡେ ସ୍ପାଇସ୍ କମ୍ପାନୀ ହେଉଛି ଏଭ୍ରିଡେ ସ୍ପାଇସ୍। ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା ରେଡ଼ି ହେଇଯାଇଛି। ବୁଟ ଡାଲି ଆଳୁ ଏବେ ମିଶାଇ ଦେବି। ଆଳୁକୁ ମୁଁ ଟିକେ ଭାଙ୍ଗି ନେଇଛି। ଆଳୁକୁ ଆପଣ ମାନେ ଭାଙ୍ଗି ନେବେ, ନହେଲେ ଆଳୁକୁ କାଟିକି ବି ନେଇପାରିବେ, କିନ୍ତୁ ଭାଙ୍ଗିଲେ ଟିକେ ଭଲ ଲାଗେ, ଟିକେ ମାନେ ତା'ର ସୁପ୍ଟା ଟିକେ ମୋଟା ହେଇଯାଏ। ଆଉ ଏବେ ଆକୁ ଆମେ ଭଲସେ କଷି ନେବା ଟିକେ ମସଲା ସହିତ। ଏବେ ଆପଣ ଦେଖିପାରୁଥିବେ, ମୁଁ ବୁଟ ଡାଲି ଆଳୁ ତରକାରୀଟାକୁ ସେପଟକୁ ଫୁଟିବା ପାଇଁ ରଖିଦେଇଛି। ଆଉ ଗୋଟେ ଚୁଲାରେ ମୁଁ ଛୋଟ ଗୋଟେ କଡ଼େଇ ନେଇଛି ଆଉ କିଛି ରିଫାଇନ୍ ତେଲ ନେଇଛି, ଯେଉଁଟାକି ମୁଁ ଏବେ ଅଣ୍ଡା ଭୁଜିଆ ବନେଇବି। ତ ଅଣ୍ଡା ଭୁଜିଆ ପାଇଁ ମୁଁ 3ଟା ଅଣ୍ଡାକୁ ଭାଙ୍ଗି ନେଇଛି, ଆଉ କିଛି ଗୋଲମରିଚ ଗୁଣ୍ଡ ନେଇଛି, ଯେଉଁଟାକି ବ୍ଲାକ୍ ପେପର୍ ପାଉଡ଼ର, କିଛି ଲୁଣ ଆଉ କିଛି ହଳଦୀ ନେଇଛି। ଆଉ ଆକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇଛି, ଆଉ ଇଆଡ଼େ କଡ଼େଇରେ ରିଫାଇନ୍ ଦେଇଦେଇଛି ଗରମ ହେବା ପାଇଁ। ତେଲ ତ ଗରମ ହେଇଗଲାଣି। ଏଇଟା ଅଣ୍ଡାଟା ଏବେ ଢାଳି ନେବି। ଆପଣ ଗୋଲମରିଚ ଗୁଣ୍ଡ ଯେତେବେଳେ ଦେବେ, ଦେଖିକି ଦେବେ, କାରଣ ଆମେ ତରକାରୀରେ ଲଙ୍କା ଗୁଣ୍ଡ ଦେଇଛେ, ଗୋଲମରିଚ ଗୁଣ୍ଡ ବହୁତ ରାଗ ହୁଏ। ତ ଅଣ୍ଡାଟାକୁ ଭଲସେ ଆମେ ଭୁଜିଆ କରିନେବା। ଆଉ ଏପଟେ ତରକାରୀଟା ବି ଫୁଟି ଆସିଲାଣି, ମୁଁ ଟିକେ ଚେକ୍ କରିନେବି ଆକୁ।
क्या लिख रहे हो ବାବା? ପୁଅ ଏବେ ଏଠି ପଢ଼ୁଛି ବସିକି। क्या लिख रहे हो?
न्यू वाला।
How do you know that?
हाँ, न्यू। आज फुल इतना तो आज ने ना ये क्वेश्चन न्यू और ये क्वेश्चन न्यू लिखा है।
हाँ, लिखो।
आज मैं ये फुल कर दूंगा।
रिवीजन करो टू टू टाइम्स।
ये तो मैं टू टाइम रिपीट करूंगा।
हाँ, करो।
ये बोला तो पापा जी आस्क करेंगे।
ମୁଁ ଏବେ ତରକାରୀଟା ଦେଖିନିଏ, ମୋର ଅଣ୍ଡା ଭୁଜିଆଟା ହେଇଯାଇଥିବ। ଏଇ ଦେଖିପାରୁଥିବେ, ଫର୍କରେ କେତେ ସୁନ୍ଦର ଅଣ୍ଡା ଭୁଜିଆ ହେଇଯାଇଛି। ଆକୁ ଭଲ ଭାବରେ ଗୋଳେଇ ନେବା। ଏଇଟା ହେଇଗଲା ପରେ ମୁଁ ବୁଟ ଡାଲି ଆଳୁର ଯେଉଁ ତରକାରୀ କରିଛି, ଏଇ ଅଣ୍ଡା ଭୁଜିଆରେ ହିଁ ତାକୁ ଦେଇଦେବି ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଆପଣ ଦେଖିପାରୁଥିବେ, ଅଣ୍ଡା ଭୁଜିଆ ବୁଟ ଡାଲିର ଆଳୁ ତରକାରୀ ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ମୋ ତରକାରୀ ଏବେ ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଅଟା ଚକଟି ନେବି ରୁଟି କରିବା ପାଇଁ। ତା ପୂର୍ବରୁ ମୁଁ ଟିକେ ପୁଅକୁ ପଢ଼େଇ ନିଏ, ତାପରେ ମୁଁ ଅଟା ଚକଟିକି ରୁଟି କରିନେବି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। उधर वो रूम में पापा जी क्या कर रहे हैं बाबा?
आयरन कर रहे हैं।
प्रेस कर रहे हैं ना?
मैं पास लेके चलता।
चलो रुको, आजा।
डिंगारा का दिन।
ଆମ ସାର୍ ବସିକି ଏଠି ଆଇରନ୍ କରୁଛନ୍ତି। ଏଇ କପଡ଼ା ବସି ଆଇରନ୍ କରୁଛନ୍ତି। चलो बाबा, चलो पढ़ाई करते, चलो आ जाओ।
चलिए ना।
ଏବେ ଟାଇମ୍ କେତେ ହେଇଛି ବାବା?
ଏବେ 8:15।
8:15। दो क्वेश्चन दो।
ए।
कितना नंबर क्वेश्चन?
अरे यार, और नंबर 3 और क्वेश्चन नंबर 2, नंबर 1 तो मैं बोल दूंगा।
नंबर 5 हो गया?
अरे, नंबर 5 आज पढ़ा है मैंने तो, आज ये फुल न्यू किया है ना।
तो अभी कौन सा क्वेश्चन पूछूंगी?
अरे, question number 3, question number 2, question number 1 तो मैं बोल दूंगा।
हाँ, क्वेश्चन नंबर 3 बोलो। How did Detty manage to get Hedy's clothes back?
Detty managed to persuade Peter. Detty managed to persuade Peter to bring Fetch Hedy's clothes back by promising him a bright new coin in return.
To fetch. Right now. ମୁଁ ଏବେ ପୁଅକୁ ହୋମୱାର୍କ ଦେଇକି ଆସିଯାଇଛି। ବେଡ଼ଟା ଟିକେ ଝାଡ଼ି ନେବା। ତା ଭିତରେ ଏଇ କାମଟା ହେଇଯିବ। ଦେଖନ୍ତୁ, ଏଇ ଝାଡ଼ୁରେ ମୁଁ ଝାଡ଼ି ନେବି ବେଡ଼ଟା। ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ତରକାରୀ ନେଇ ନେଇଛି ଆଉ 2 ପିସ୍ ପିଆଜ ନେଇଛି, କାରଣ ପୁଅ ଖାଏନି, ତାକୁ ରାଗ ଲାଗେ। ଆଉ ହଟକେସ୍ରେ ରୁଟି ରଖିଛି। ରୁଟି କାଢ଼ିଲେ ଏବେ ଥଣ୍ଡା ହେଇଯିବ। ଆଉ ତରକାରୀ କରିବା ସାଙ୍ଗେ ସାଙ୍ଗେ କିଚେନ୍ କ୍ଲିନିଂ କରିଦିଏ। ରାତିରେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦିଏ ମୁଁ, ଆଉ ଅଇଁଠା ବର୍ତ୍ତନ ବି ରଖେନି। ଏବେ ଖାଇସାରିଲା ପରେ ଆଉ ଯେଉଁ ବର୍ତ୍ତନ ବାହାରିବ, ମୁଁ ସେଇଟା ସଫା କରିଦେବି। ଆଉ ରାତିରେ ମୁଁ କିଚେନ୍ କ୍ଲିନିଂ କରିନିଏ, ତ ମୋତେ ମର୍ଣ୍ଣିଂରେ ପ୍ରୋବ୍ଲେମ୍ ହୁଏନି। ତ ମୁଁ ଜଲ୍ଦି ଉଠିକି ମୋର ମାନେ ମର୍ଣ୍ଣିଂ ରୁଟିନ୍ଟା ଖତମ କରିଦିଏ। ଏଇଟା ଦେଖିପାରୁଥିବେ ଆପଣମାନେ, ତ ମୋର ପୁରା କିଚେନ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଇଟା ଡଷ୍ଟବିନ୍ ଅଛି, ସେଇଟା ମୁଁ କାଲି ସକାଳେ ହିଁ ଫିଙ୍ଗିବି। ତ ଆପଣମାନେ ବି ଖାଇ ନିଅନ୍ତୁ। ଯଦି ମୋର ଏ ନାଇଟ୍ ରୁଟିନ୍ ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। କାଲି ମୁଁ ଆଉ ଗୋଟେ ନୂଆ ଟପିକ୍ ସହିତ ଆପଣମାନଙ୍କୁ ମିଶିବି। ସେ ପର୍ଯ୍ୟନ୍ତ take care, bye bye, good night.